ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଟ୍ରକ ପଛପଟୁ ଧକ୍କା ଦେଲା ବସ୍। ଆଜି ଦିନ ପ୍ରାୟ 12 ଘଟିକା ସମୟରେ ଜାତୀୟ ରାଜପଥ 16 ନମ୍ବର କହରା ପୋଖରୀ ନିକଟରେ ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ନିନି ନାମକ ଏକ ବସ୍, ଯାହାର ନମ୍ବର OD 11 D 1915, ଏକ ମାଲ ବୋଝେଇ ଟ୍ରକ୍, ଯାହାର ନମ୍ବର RJ 14 GJ 1554କୁ ଅତିକ୍ରମ କରୁଥିବା ସମୟରେ କୌଣସି କାରଣବଶତଃ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିଲା। ଟ୍ରକ୍ର ପଛପଟୁ ଧକ୍କା ହୋଇଥିଲା। ଫଳରେ ଟ୍ରକ୍ଟି ସୁରକ୍ଷା ଥିବା ସ୍ଥଳେ ବସ୍ର ଡ୍ରାଇଭର ସମେତ 10ରୁ 12 ଜଣ ଯାତ୍ରୀ ଆହତ ହୋଇଥିଲେ। ସେଠାରେ ଉପସ୍ଥିତ ଥିବା କିଛି ସ୍ଥାନୀୟ ବ୍ୟକ୍ତି ଆହତ ହୋଇଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରିବା ସହିତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତୁରନ୍ତ ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ଅଗ୍ନିଶମ ବାହିନୀ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବସ୍ର ଯାତ୍ରୀମାନଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ଡ୍ରାଇଭର ଏଭଳିଆ ବେପରୁଆ ଗାଡ଼ି ଚଳାଇବା ଦ୍ୱାରା ଆଜି ଏଭଳି ଦୁର୍ଘଟଣା ଘଟିଅଛି। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ ଜେନାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।